ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦାଦାଗିରି ରିଆଲିଟି ଶୋକୁ ଛାଡ଼ି ଦେଇଛନ୍ତି ଅନୁଭବ ମହାନ୍ତି। ଆଉ ଏହାପରେ ଜି ସାର୍ଥକ ଅନୁଭବଙ୍କ ସ୍ଥାନରେ ସିଦ୍ଧାନ୍ତଙ୍କୁ ଶୋଟିକୁ ହୋଷ୍ଟ କରିବା ପାଇଁ ଆପଏଣ୍ଟ କରିଛନ୍ତି। ତାହେଲେ ଏହି ଶୋଟିକୁ ହୋଷ୍ଟ କରିବା ପାଇଁ ସିଦ୍ଧାନ୍ତ କେତେ ଟଙ୍କା ଦରମା ନେଉଛନ୍ତି, ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ମୁଣ୍ଡ ଖରାପ ହୋଇଯିବ। ତେଣୁକରି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ବର୍ତ୍ତମାନ ବି ମଧ୍ୟ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଗତ ଦିନମାନଙ୍କରେ ତାଙ୍କର ଓଡ଼ିଆ ସିରିଏଲରେ ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ବର୍ତ୍ତମାନ ସମୟରେ ଗୋଟେ ରିଆଲିଟି ଶୋର ହୋଷ୍ଟ ଭାବରେ କାମ କରିବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋ ସିଦ୍ଧାନ୍ତ ମହାପାତ୍ର। ତାହେଲେ ଏହା ପୂର୍ବରୁ ଅନୁଭବ ମହାନ୍ତି ଦାଦାଗିରି ରିଆଲିଟି ଶୋର ହୋଷ୍ଟ ଭାବେ କାମ କରୁଥିଲେ ଆଉ ସେ ଏହି ଶୋଟିକୁ ଗତ ଜାନୁଆରୀରୁ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜି ସାର୍ଥକ ଅନୁଭବ ମହାନ୍ତିଙ୍କୁ କୌଣସି କାରଣରୁ ଶୋରୁ ବାହାର କରିଦେଇଛନ୍ତି ଆଉ ତାଙ୍କ ସ୍ଥାନରେ ଆପଣମାନେ ସିଦ୍ଧାନ୍ତଙ୍କୁ ଦେଖିବା ପାଇଁ ପାଇବେ। ତାହେଲେ ସିଦ୍ଧାନ୍ତଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ଶୋଟିକୁ ବି ମଧ୍ୟ ସେ ବହୁତ ଭଲ ଭାବରେ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ତାହେଲେ ଏହି ଶୋଟିକୁ ହୋଷ୍ଟ କରିବା ପାଇଁ ସିଦ୍ଧାନ୍ତ ପ୍ରାୟ ଗୋଟିଏ ଶୋ ପ୍ରତି 1 ଲକ୍ଷ ଟଙ୍କା ନେଉଛନ୍ତି। ତାହେଲେ ସାରା ଓଡ଼ିଶାର ଏହି ଲୋକପ୍ରିୟ ଶୋଟିକୁ ଗତ ଦିନମାନଙ୍କରେ ବହୁତ ସାରା ଲୋକମାନଙ୍କର ଭଲ ପାଇବା ମିଳିପାରିଛି। ତାହେଲେ ବହୁତ କମ୍ ଦିନ ମଧ୍ୟରେ ଶୋଟିର କନସେପ୍ଟ ଲୋକମାନେ ବହୁତ ଅଧିକ ଭଲ ପାଇଛନ୍ତି। ତ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଏହି ଶୋଟିରେ କେମିତି କାମ କରିବେ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରନ୍ତୁ।